ନମସ୍କାର ଶ୍ରୋତା ବନ୍ଧୁ, ଆମ ଶରୀର ପାଇଁ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଖିକୁ ଝାପସା ଦେଖାଯାଉଛି କି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଧନ୍ୟବାଦ, ନମସ୍କାର। ଝାପସା ଦେଖାଯାଉଛି କି? ଆଖି ସହ ହୋଇଥାଇପାରେ ଏହି ସମସ୍ୟା। ଆଖିକୁ ଝାପସା ଦେଖିବାର କାରଣ ଗୋଟିଏ ନୁହେଁ, ବରଂ ଅନେକ କାରଣ ହୋଇଥାଏ। ସେଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ସତର୍କ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। କୌଣସି ପ୍ରକାରର ଆଖି ସମସ୍ୟା ହେଲେ ମଧ୍ୟ ହାଲୁକା ଭାବେ ନେବା ଅନାବଶ୍ୟକ। ଖରାପ ଜୀବନଶୈଳୀର ନକାରାତ୍ମକ ପ୍ରଭାବ ମଧ୍ୟ ଆଖିରେ ଦ୍ରୁତ ଗତିରେ ପଡ଼ୁଛି। ଏହି କାରଣରୁ ଆଖି ସହିତ ଜଡ଼ିତ ଅନେକ ରୋଗ ଦେଖାଯାଉଛି। ଆଜିର ସମୟରେ ଲୋକେ କମ୍ ବୟସରୁ ଆଖିଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଖି ସମସ୍ୟା ଦେଖାଯାଉଥିବା ବା ଝାପସା ଦେଖାଯାଉଥିବା ବ୍ୟକ୍ତିମାନେ କେବଳ ଆଖି ସମସ୍ୟାରେ ଜଡ଼ିତ ହୋଇନଥାନ୍ତି। ଅନେକ କାରଣରୁ ଆଖି ଉପରେ ପ୍ରଭାବ ପଡ଼ିଥାଏ। କେତେକ କ୍ଷେତ୍ରରେ ଦେଖାଯାଉଛି ଯେ ଅନେକ ରୋଗ କାରଣରୁ ଆଖି ଉପରେ ଏହାର ପ୍ରଭାବ ପଡ଼ୁଛି, ଫଳରେ ଲୋକେ ଦେଖିବାରେ ସମସ୍ୟା ଭୋଗୁଛନ୍ତି। ଝାପସା ଦେଖାଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଚକ୍ଷୁ ରୋଗ ହେତୁ ଆଲୋକ ସଠିକ ଭାବରେ ବା କ୍ଲିୟର୍ସ ଦେଖିପାରୁନାହାନ୍ତି, ଫଳରେ ଅନେକ ସମୟରେ ଝାପସା ଝାପସା ବା ବ୍ଲୁର ଦେଖାଯାଇଥାଏ। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମ୍ସ ହେତୁ ଏହି ସମସ୍ୟା ଗୁଡ଼ିକ ମଧ୍ୟ ଘଟିବା ଆରମ୍ଭ ହୋଇଛି। ବେଳେବେଳେ ଏହି ସମସ୍ୟା ଏତେ ଗମ୍ଭୀର ହୋଇଯାଇଥାଏ ଯେ ଆଖି ପାଇଁ ଚିକିତ୍ସା କରିବା ସତ୍ତ୍ୱେ ମଧ୍ୟ ଠିକ୍ ଭାବେ ଦେଖାଯାଏ ନାହିଁ। ଏଭଳି ହେଲେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ଏହା ଅନେକ ପ୍ରକାର ରୋଗର ସତର୍କ ହୋଇଥାଏ। ଏଭଳି ପରିସ୍ଥିତିରେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଏହି ସମସ୍ୟା ପାଇଁ ହୋଇଥାଇପାରେ ଆଖି ସମସ୍ୟା। ପ୍ରଥମରେ ହେଲା ଏକାଗ୍ରତାର ସହ ଗୋଟିଏ ଜିନିଷକୁ ଦେଖିବା। ଯଦି ଆପଣ ଗୋଟିଏ ପରଦାକୁ ଦୀର୍ଘ ସମୟ ଧରି ଦେଖନ୍ତି ବା ଏକାଗ୍ରତାର ସହ ଅନାଇଥାନ୍ତି, ତେବେ ଏଭଳି ସ୍ଥଳେ ଆଖିର ପଳକ ପଡ଼ିନଥାଏ। ଆଖିର ପଳକ ନ ପଡ଼ିବା କାରଣରୁ ଲୁହ ଅଂଶ କମିଯାଇଥାଏ, ଯାହାକି ଦେଖିବାରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଗୋଟିଏ ସ୍କ୍ରିନ୍ ବା ପରଦାକୁ ଏକାଗ୍ରତାର ସହ ଅଧିକ ସମୟ ଦେଖିବା ଉଚିତ ନୁହେଁ। 2 ନମ୍ବର, ମଧୁମେହ ରୋଗ। ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇବା କାରଣରୁ ଆଖିରେ ସମସ୍ୟା ଦେଖାଯାଇଥାଏ। ଫଳରେ ପ୍ରାୟତଃ ରୋଗୀ ଠିକ୍ ଭାବେ ଦେଖିପାରନ୍ତି ନାହିଁ। ରକ୍ତରେ ଗ୍ଲୁକୋଜ ସ୍ତର ସ୍ୱାଭାବିକ ହେଲେ ପୁଣି ଥରେ ଆଖିର ଉନ୍ନତି ଆସିଥାଏ। ମଧୁମେହ ରୋଗୀମାନେ ରେଟିନୋପାଥି, ଆଖିର ପଛପଟୁ ରକ୍ତସ୍ରାବ ଏବଂ ଆଖି ସହିତ ଜଡ଼ିତ ଅନ୍ୟାନ୍ୟ ସମସ୍ୟାରେ ଆକ୍ରାନ୍ତ ହୁଅନ୍ତି। ସେଥିପାଇଁ ମଧୁମେହକୁ ନିୟନ୍ତ୍ରଣରେ ରଖିବା ଉଚିତ। ନମ୍ବର 3, ରକ୍ତଚାପ। ଉଚ୍ଚ କିମ୍ବା ନିମ୍ନ ରକ୍ତଚାପ ହେତୁ ଦୁର୍ବଳତା ଏବଂ ମୁଣ୍ଡ ବୁଲେଇବା ମଧ୍ୟ ସମସ୍ୟା ଦେଖାଦେଇଥାଏ। ଏହାଦ୍ୱାରା ଆଖି ମଧ୍ୟ ପ୍ରଭାବିତ ହୋଇଥାଏ। ଯଦି ରକ୍ତଚାପ କମ୍ କିମ୍ବା ଅଧିକ ହୋଇଥାଏ, ତେବେ ଠିକ୍ ସମୟରେ ଔଷଧ ଖାଇବା ଉଚିତ ଅଟେ। ହାର୍ଟ ସମସ୍ୟା ପାଇଁ ମଧ୍ୟ କେତେକ କ୍ଷେତ୍ରରେ ଆଖି ଉପରେ ପ୍ରଭାବିତ ପଡ଼ିଥାଏ। ନମ୍ବର 4, ମାଇଗ୍ରେନ୍ସ। ମାଇଗ୍ରେନ୍ସ ରୋଗୀ କ୍ଷେତ୍ରରେ ପ୍ରାୟ 1/4 ଦୃଷ୍ଟିଶକ୍ତି ହରାଇ ଯାଇଥାନ୍ତି। ଅନେକ ସମୟରେ ଆଖିକୁ ଝାପସା ଦେଖାଯାଇଥାଏ। ତେବେ ମୁଣ୍ଡ ବିନ୍ଧା ହେଲେ ମଧ୍ୟ ଆଖି ସମସ୍ୟା ହୋଇପାରେ। ଭୟଙ୍କର ମାଇଗ୍ରେନ୍ସ ଯୋଗୁଁ ଏହି ସମସ୍ୟା ମଧ୍ୟ ହୋଇପାରେ। ମାଇଗ୍ରେନ୍ସ ସାଇକୋସୋମାଟିକ୍ସ ବ୍ୟାଧିରେ ସହାୟତା ହୋଇଥାଏ। ଧନ୍ୟବାଦ।